ହଜବେଣ୍ଡ ଏବେ ମାଆଙ୍କ ପାଖକୁ ଭୋଗ କରିବାକୁ ନେଲେ। ଏତେ ଭିଡ଼ ଥିଲା ଯେ ଆମେ ଆଉ ଭିଡ଼ିଓ କରିପାରିଲୁନୁ। ଏମିତିରେ ବି କ୍ୟାମେରା ଭିତରକୁ ଏଲାଉ ନଥିଲା। ଏତେ ଭିଡ଼ ଥିଲା ଯେ ଆମେ ଆମ ଛାଇ ମଧ୍ୟ ଦେଖିପାରୁନଥିଲୁ। ମାଆଙ୍କ ଦର୍ଶନ ସାରି ଆମେ ଆସି ଏଠି ଟିକେ ଘୋଳା ଦହି ପିଇଦେଲୁ। ଆମେ ନୁହଁ, ମୁଁ। ତାଙ୍କୁ ଦହି, ଛେନା ଏସବୁ ଭଲ ନୁହଁ, ସେଥିପାଇଁ ସେ ପିଇଲେ। ଘୋଳା ଦହିଟା ବହୁତ ଟେଷ୍ଟି ଥିଲା। ପିଇବା ପରେ ଆମେ ଟିକେ ବୁଲାବୁଲି କରିଦେଲୁ। ଏଇଟା ଥିଲା ଋଷିକୁଲ୍ୟା ନଦୀର ଭ୍ୟୁ। ଦେଖୁନାହାନ୍ତି ଗୁଗୁଲ କେମିତି ବାଲିରେ ଖେଳୁଛି, ଡାକିଲେ ଜମା ବି ଆସୁନି। ତ ଏଇଟା ତ ଆମ ସମସ୍ତଙ୍କର ଜନ୍ମଗତ ଅଧିକାର। ଆମେ ଯେତେବେଳେ ସବୁ ଛୋଟ ଛୋଟ ଥିଲେ, ଆମେ ବି ଠିକ୍ ଏମିତି ବାଲିରେ ଖେଳୁଥିଲେ। ଏହି ପାହାଚରେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଆମେ ତଳକୁ ଆସିଲା ପରେ ମୁଁ ଟିକେ ଗୁପଚୁପ ଖାଇ ଦେଇଥିଲି। ହଜବେଣ୍ଡଙ୍କର ଆଜି ସଂକ୍ରାନ୍ତି ଥିଲା, ତ ତାଙ୍କେ ଆଜି କିଛି ଖାଇବେନି। ବାଟରେ ଆସିଲା ବେଳେ ଆମେ ପଇଡ଼। ଦେଖୁନାହାନ୍ତି ଗୁଗୁଲ କେମିତି ଆମଠୁ ଦେଖିକି ପିଇବ ବୋଲି ଚେଷ୍ଟା କରୁଛି, ହେଲେ ପିଇ ପାରୁନି। ତ ଆମେ ଏବେ ଘରକୁ ଆସିକି ଖାଇ ପକେଇଲୁ, କାରଣ ହଜବେଣ୍ଡଙ୍କ ସଂକ୍ରାନ୍ତି ଥିଲା, ତାଙ୍କେ କିଛି ବାହାରେ ଖାଇଲେନି, ତ ସେଥିପାଇଁ ମୁଁ ବି କିଛି ଖାଇଲିନି। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।